ଆସିଛି ରଜ, ଚାଲ ହେବା ସଜବାଜ, ପାନ ଖାଇବା, ଦୋଳି ଖେଳିବା, ସମସ୍ତଙ୍କୁ ଦେଖାଇକି ଗୀତ ବୋଲିବା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ରଜ ଭଳି ପର୍ବକୁ କିଏ ଜାଣିନି? ଯେଉଁ ରଜ ଆସିଲେ ଘରେ ଘରେ ଦେଖିବାକୁ ମିଳିଥାଏ ପିଠାପଣାର ଆସରା। ଆମ୍ବ ତୋଟାଠୁ ଆରମ୍ଭ କରି ଘରର ବନ୍ଧରେ ବିଭିନ୍ନ ପ୍ରକାରର ଦୋଳି। କାହିଁ କେତେ ଦୂର ଦୂରାନ୍ତରୁ ଘରକୁ ଧାଇଁ ଆସିଥାନ୍ତି ବନ୍ଧୁବାନ୍ଧବ। ଆଉ ସେଇ ରଜକୁ ଓଡ଼ିଶାବାସୀ ବିଭିନ୍ନ ଢଙ୍ଗରେ ପାଳନ କରି ଆସୁଥିବା ବେଳେ ଏହି ରଜ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ବୋଲି କୁହାଯାଇଥାଏ। ଆଉ ଏହି ଗଣପର୍ବକୁ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି ସାରା ଓଡ଼ିଶାବାସୀ। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତୁମା ଗ୍ରାମବାସୀ ଏହି ରଜକୁ ତାଙ୍କର ରଜ ମହୋତ୍ସବ ପଡ଼ିଆରେ ଏକ ନିଆରା କରିଥାନ୍ତି ପାଳନ। ଝିଅମାନଙ୍କ ପାଇଁ ସଜା ହୋଇଥାଏ ଶଗଡ଼ର ଦୋଳି, ଚକ୍ରି ଦୋଳି, ଦଉଡ଼ି ଦୋଳି, ବାହାଲ ଦୋଳିଠୁ ଆରମ୍ଭ କରି ଅନେକ ଦୋଳି। ଆଉ ଏହି ଦୋଳିକୁ ଖେଳିବା ପାଇଁ ସକାଳ ହଉ ହଉ ଏହି ପଡ଼ିଆରେ ଦେଖିବାକୁ ମିଳିଥାଏ ଅନେକ ଝିଅଙ୍କ ଭିଡ଼, ଯାହାକି ଆପଣମାନେ ବି ଦେଖିପାରୁଥିବେ। ତେବେ ଚାଲନ୍ତୁ ସିଧାସଳଖ ଶୁଣିବା ଏହି ରଜ ପଡ଼ିଆରେ ଝିଅମାନେ ରଜକୁ କେମିତି କରୁଛନ୍ତି ପାଳନ।
ମୋ ନାଁ ହେଉଛି ସରସ୍ୱତୀ ରାଉତ। ଆମେ ହେଉଛୁ କାମାକ୍ଷାନଗର।
ଆଉ ପ୍ରତ୍ୟେକ ବର୍ଷ ରଜର ସଂକ୍ରାନ୍ତିକୁ ଏଠିକା ଆଳୁତୁମା ରଜ ମହୋତ୍ସବ ପଡ଼ିଆକୁ ଆସ, ଏ ବର୍ଷ ଆସିଛ, କିଛି ନୂଆ ଦେଖିବାକୁ ମିଳୁଛି?
ହଁ, ପ୍ରତିବର୍ଷ ଆମେ ଆସୁ ଆଉ ଏ ବର୍ଷ ବି ଆସିଛୁ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ସେଲ୍ଫି ପଏଣ୍ଟ ସବୁ ହେଇଛି, ଗଛରେ ବି ବହୁତ ଚିତ୍ର ବିଚିତ୍ର ହେଇଛି। ଆଉ ଏ ବର୍ଷ ବି ଭଲ ସେଲିବ୍ରିଟିଜ୍ ମାନେ ଆସିଛନ୍ତି। ବିଭିନ୍ନ ପ୍ରକାର ସବୁ ବର୍ଷ ଖେଳ ହେଉଛି ଯେପରି ହୋଇଥାଏ, ଆଉ ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ। ସାଙ୍ଗସାଥି ମାନେ ବି ଆସିକି ବହୁତ।
ଆପଣ ଆମେ ରଜ ମହୋତ୍ସବ ଯେଉଁ ଆଳୁତୁମାରେ କରାହେଉଛି, ଆଗରୁ ଦେଖିଥିବେ, ଏବେ ବି ଆପଣ ଆସିଛନ୍ତି, କ'ଣ ଫରକଟା ଅନୁଭବ କରୁଛନ୍ତି?
ଆଗରୁ ଏବେ ଭିତରେ ବହୁତ ଫରକ କିଛି ଅଛି। ଆଗରୁ ଆମେ ଯେମିତି ଦେଖିଥିଲୁ, ଏବେ ବି ତାର କିଛି ନୂଆ କିଛି ହେଇପାରିଛି। ଆଉ ଆମ ଏଠି ବିଭିନ୍ନ ପ୍ରକାର ଶଗଡ଼ ଗାଡ଼ି ଆଉ ଦୋଳି ଖେଳ, ବିଭିନ୍ନ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କିଛି ଆରେଞ୍ଜମେଣ୍ଟ ବି ହେଇପାରୁଛି। ଯାହାକି ଆମେ ପୁରୁଣା ଜମାନାରେ ଏହା ଅନୁଭବ କରିଥିଲୁ, ଏବେ ବି ସେୟା ଅନୁଭବ କରୁଛୁ।
ଏବେ ତାହେଲେ ଶଗଡ଼ରେ ଆପଣ ବସିଛନ୍ତି, କେମିତି ଲାଗୁଛି? ପୁରୁଣା ଯୁଗକୁ ଆପଣ ଫେରିଲା ଭଳିଆ ଲାଗୁଛି ନା ଲାଗୁନି?
ହଁ, ଆମ ଜେଜେବାପା ଅମଳରେ ଆମେ ସେଇ ଶଗଡ଼ ଦେଖିଥିଲୁ, କିନ୍ତୁ ଏବେ ବି ଦେଖିବାକୁ ମିଳୁନି। ଏହି ଆଳୁତୁମାର ଉତ୍ସବରେ ଏହା ଦେଖି ଆମକୁ ବହୁତ ଖୁସି ଲାଗୁଛି।
ଆଉ ରଜ ବିଷୟରେ କିଛି କୁହନ୍ତୁ।
ବାହାଘର 12 ବର୍ଷ ହେଇଗଲାଣି। ଆଉ ଆସୁ ଆଜି ଭଲକି ରଜ ମହୋତ୍ସବ ଦେଖିବାକୁ। ବର୍ଷକୁ ବର୍ଷ ଏଠି ଭଲକି ରଜ ମହୋତ୍ସବ ପାଳନ କରାହେଉଛି। ଆଉ ଏ ବର୍ଷ ତ ଯୋଉ ଶଗଡ଼ ଚାକିରି।
ପ୍ରତ୍ୟେକ ବର୍ଷ ରଜ ଆସନ୍ତି, ଏ ବର୍ଷ ରଜ କିଛି?
ସବୁ ବର୍ଷ ଆସୁଛୁ ଆଉ ରଜରେ ମୁଁ ମଧ୍ୟ ଭାଗ ନେଇଛି। ଏ ବର୍ଷ ମଧ୍ୟ ପ୍ରାଇଜ୍ ପାଇଛି ଆଉ ବହୁତ ଖୁସି ଲାଗୁଛି। ବହୁତ ଲୋକ ହେଉଛନ୍ତି ବର୍ଷକୁ ବର୍ଷ, ଛୋଟ ପିଲାଙ୍କର ବି ବହୁତ ଖେଳ ହେଉଛି ଆଉ ବହୁତ ଏନ୍ଜୟ କରୁଛୁ। ଆଉ।
କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।